ସୂର୍ଯ୍ୟମୁଖୀ ଚାଷ ଦେଉଛି ରୋଜଗାର। ଦାଦନ ଯିବା ପରିବର୍ତ୍ତେ ସୂର୍ଯ୍ୟମୁଖୀ ଚାଷ କରି ପରିବାର ପ୍ରତିପୋଷଣ କରୁଛନ୍ତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଲୋକେ। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଭଟାଙ୍ଗପଦ ଗାଁର ଲୋକଙ୍କ କଥା। ଦିନ ଥିଲା ଅଞ୍ଚଳରେ କାମଧନ୍ଦା ଅଭାବରୁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିଲେ ଲୋକେ। ହେଲେ ଏବେ ଗାଁର 40ରୁ ଊର୍ଦ୍ଧ୍ୱ ପରିବାର 20 ଏକର ଜମିରେ ସୂର୍ଯ୍ୟମୁଖୀ ଚାଷ କରି ଭଲ ଦୁଇ ପଇସା ରୋଜଗାର କରିବା ସହିତ ଦାଦନ ଯିବା ବନ୍ଦ କରିଦେଇଛନ୍ତି। ହେକ୍ଟର ପିଛା ପାଖାପାଖି 60,000 ଟଙ୍କା ଚାଷୀ ଲାଭ ଉଠାଉଛନ୍ତି। ଖାଲି ଏତିକି ନୁହେଁ, ଘରେ ତେଲ କରି ଚଳିବା ସହିତ ବିକ୍ରି କରୁଛନ୍ତି। ପୁରା ଗାଁ ସୂର୍ଯ୍ୟମୁଖୀ ଚାଷ କରୁଥିବାରୁ ସରକାରୀ ପ୍ରୋତ୍ସାହନ ମିଳିଲେ ଅଧିକ ଉପକୃତ ହୁଅନ୍ତେ ବୋଲି କହିଛନ୍ତି ଚାଷୀ।
ଆମେ ମାନେ ଆମ ଗାଁର ଲୋକ ତ କିଏ ବି ସୂର୍ଯ୍ୟମୁଖୀ କଲା ଲୋକ ଦାଦନ ଖଟି ନାଇଁ ଯିବାର। ଏଇନୁ ନାଇଁ ଦୁଇ ପଇସା ଇନକମ୍ ବି ହଉଛେ। ଏଇ ସୂର୍ଯ୍ୟମୁଖୀ ସାଙ୍ଗେ ସାଙ୍ଗେ ଅନେକ ପ୍ରକାର ଚାଷ ବି ଅଛି। ସୂର୍ଯ୍ୟମୁଖୀ, ତାରପରେ ମକା, ତାରପରେ ମୂଲା, ସୋରଷୋ, ଇଟା ଇତ୍ୟାଦି ଲଇନି ସବୁ କିଛି କରସୁଁ। ସରକାରୀ ସାହାଯ୍ୟ କିଛି ନାଇଁ ମିଲବାର। ସରକାରୀ ସାହାଯ୍ୟ ମିଲତା ବୋଲେ ତ ଆର୍ ଟିକେ ଉପରେ ଅଧିକା ପାଇତୁ ବୋଲି ଆମର ବି ଆଶା ଅଛି।
ସୂର୍ଯ୍ୟମୁଖୀ ଚାଷ କରବାଟା ଭଲ୍, ବାକି ଲୋକ ବୁଝି ନାଇଁ କରି ତ ଯାଉଛନ୍। ଆରୁ ସିଆଡ଼େ କମେଇ ଜାଣିଲା ଲୋକମାନେ ପଲଉଛନ୍ ନା। ସୂର୍ଯ୍ୟମୁଖୀ ଚାଷ ଯିଏ କରୁଛି ସେ ନେଇ ଯିବାର୍, ସେ ଘରେ ରହୁଛି। ବାକି ବର୍ଷା ଦିନ ଆର୍ ବାକି ଚାଷ କରୁଛନ୍। ଭଲ୍ କରି ଚାଷ କରି କରି ଠିକ୍ରେ ଖଟି କରି କଲା ବୋଲେ ଭଲ୍ ହେତା ବୋଲେ ପୋଷାଇତା।
ସନଫ୍ଲାୱାର ତେଲରେ ଅଧିକ ପ୍ରୋଟିନ୍ ଥିବାରୁ ସାରା ଭାରତରେ ଏହି ତେଲର ଚାହିଦା ରହିଛି, ଯେଉଁଥିପାଇଁ ଫସଲ ଅମଳ ପୂର୍ବରୁ ଆନ୍ଧ୍ର ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବ୍ୟବସାୟୀ ଆସି ଏଠାରୁ ବିହନ କିଣି ନେଉଛନ୍ତି। ବିହନ ବୁଣିବାର 105 ଦିନ ମଧ୍ୟରେ ଫସଲ ଅମଳ ହେଉଥିବାରୁ ଚାଷୀମାନେ ବେଶ୍ ଲାଭବାନ ହୋଇପାରୁଛନ୍ତି।
ଜାଗା ଟିକେ ଥିଲେ ଚାଷ କରବାଟା ଭଲ୍ ନା, ଆର୍ କଟି ଯିବାଟା ତ ବଡ଼ା ଭିଡ଼ କଥା। ଆର୍ ଏଇଟା ନାଇଁ କାନ, ଏଇଟା ସୂର୍ଯ୍ୟମୁଖୀ ଟିକେ ଫୁଟେ 1.5 ଫୁଟି କି 2 ଫୁଟି ମିଲଲା ମଞ୍ଜି ବୋଇଲେ ନାଇଁ କାନ ତେଲ ପିରେଇ ଗଲେ 2 ଟିପା 3 ଟିପା ତେଲ ହେସି।
ଚାଷୀଙ୍କୁ ସରକାର ପ୍ରୋତ୍ସାହନ ଯୋଗାଇ ଦେଲେ ଚାଷୀ ଆହୁରି ଚାଷ କରି ଉପକୃତ ହୋଇପାରନ୍ତେ। କଳାହାଣ୍ଡିରୁ ବିକାଶ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।